କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ଘଟଣାର ସିବିଆଇ ତଦନ୍ତ, ମନ୍ତ୍ରୀଙ୍କ ବହିଷ୍କାର ଓ ତଦନ୍ତ ପରିସରଭୁକ୍ତ କରି ଗିରଫ କରିବା ଏବଂ ଅଭିଯୁକ୍ତମାନଙ୍କୁ ଫାଶୀ ଦେବା ଦାବିରେ ରୁପ୍ରା ମଣ୍ଡଳ ବିଜେପି ପକ୍ଷରୁ ପଲମଫାଣ୍ଡି ଘେରାଉ କରି ଏକ ଦାବିପତ୍ର ପଲମଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡାଙ୍କୁ ଦିଆଯାଇଛି। ମଣ୍ଡଳ ସଭାପତି କୀର୍ତ୍ତିଚନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଏବଂ ଜିଲ୍ଲା ବିଜେପି ଉପସଭାପତି ଅନିରୁଦ୍ଧ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ବିଜେପି କର୍ମୀ ଓ ଜନସାଧାରଣ ମିଶି ଏକ ଶୋଭାଯାତ୍ରା ପଲମ ଜଗନ୍ନାଥ ମନ୍ଦିରରୁ ବାହାରି ପଲମଫାଣ୍ଡି ପର୍ଯ୍ୟନ୍ତ ଯାଇଥିଲା। ପରେ ପଲମଫାଣ୍ଡି ଘେରାଉ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ତଦନ୍ତ ପରିସରଭୁକ୍ତ କରି ଗିରଫ କରିବା, ଘଟଣାର ସିବିଆଇ ତଦନ୍ତ କରିବା ଏବଂ ଅଭିଯୁକ୍ତମାନଙ୍କୁ ଫାଶୀ ଦେବା ଦାବିରେ ଏକ ଦାବିପତ୍ର ପଲମଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡାଙ୍କୁ ପ୍ରଦାନ କରି ବିଜେଡି ସରକାର ଉପରେ ବହୁତ ବର୍ଷିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ବରିଷ୍ଠ ନେତା ତଥା କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀକାନ୍ତ ହୋତା, ବିଜେପି ଯୁବମୋର୍ଚ୍ଚା ସଭାପତି ଦିନେଶ କୁମାର ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ସେଠ, ଧନୁର୍ଜୟ ବାରିକ, ଦିବାକର ବାଗ, ପଦ୍ମଲୋଚନ ମିଶ୍ର, ସରିଆ ମଣ୍ଡଳ ବିଜେପି ସଭାପତି ସଞ୍ଜୟ ମାଝୀ, କସରୁପଡ଼ା ମଣ୍ଡଳ ବିଜେପି ସଭାପତି ହେମସାଗର ପୂଜାରୀ, ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ତପନ ପ୍ରଧାନ, ବିଜେପି ମହିଳା ମୋର୍ଚ୍ଚା ସଦସ୍ୟା ସଞ୍ଜୁ ସାହୁ ଓ ଲକ୍ଷ୍ମୀପ୍ରିୟା ବାରିକ, ଜିଲ୍ଲା ବିଜେପି ପ୍ରତିନିଧି ବଳରାମ ଭୋଇ ଓ ତନୁରାମ ମାଝୀ, ବରିଷ୍ଠ ବିଜେପି କର୍ମୀ ସୁରେଶ ସାହୁ ଓ ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦିନ 12 ଘଣ୍ଟା ସମୟରେ ପଲମଫାଣ୍ଡି ଅଧିକାରୀଙ୍କ ନିକଟରେ ମନ୍ତ୍ରୀଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ମନ୍ତ୍ରୀଙ୍କୁ ବହିଷ୍କାର ଓ ତଦନ୍ତ ପରିସରଭୁକ୍ତ କରି ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବିଜେପି ସାରା ଦେଶରେ ଏହାର ପ୍ରତିବାଦ କରି ଆନ୍ଦୋଳନ କରିବ ଓ ଏହା ବିଜେଡି ସରକାର ପତନର ପ୍ରାରମ୍ଭ ହେବ ବୋଲି ବିଜେପି ନେତାମାନେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ବିଜେପି କର୍ମୀ ଓ ଜନସାଧାରଣ ଅଂଶଗ୍ରହଣ କରିଥିଲେ।
ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କଳାହାଣ୍ଡି ଗୋଲାମୁଣ୍ଡାର ମହାଲିଙ୍ଗର ଜଘନ୍ୟ ହତ୍ୟାକାଣ୍ଡରେ ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କର ପ୍ରୋତ୍ସାହନରେ, ତାଙ୍କର ସାହସରେ ଆଉ ତାଙ୍କର ସମର୍ଥନ ପାଇ ଗୋବିନ୍ଦ ସାହୁ ଏଭଳି ଜଘନ୍ୟ କାଣ୍ଡ ଭିଆଇଛି। ଗୋବିନ୍ଦ ସାହୁର ଏହି ସାହସ ପଛରେ ନିଶ୍ଚିତ ଭାବରେ ଆମର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୈତିକ ଭାବରେ ଦାୟୀ। ଆଉ ନୈତିକତା ଦୃଷ୍ଟିରୁ ତାଙ୍କୁ ସେ ଇସ୍ତଫା ଦେବା କଥା କିମ୍ବା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବରଖାସ୍ତ କରିବା କଥା। ଇଏ ତ ହେଇପାରୁନାହିଁ। ୟା ସାଙ୍ଗରେ ସାଙ୍ଗରେ ଆମେ ଯଦି ଦେଖିବା, ତାହେଲେ ଗୃହମନ୍ତ୍ରୀ ଥିବା ସମୟରେ ସେ ତଦନ୍ତର ସମ୍ମୁଖୀନ ହେବାର ତ ଦୂରର କଥା, ତଦନ୍ତକୁ ଦିଗଭ୍ରଷ୍ଟ କରୁଛନ୍ତି। ଯେତେବେଳେ ମମିତା ମେହେରଙ୍କର ପିତା ତାଙ୍କ ପରିବାର ପକ୍ଷରୁ ମନ୍ତ୍ରୀଙ୍କ ନାମରେ ମଧ୍ୟ ଷଡ଼ଯନ୍ତ୍ରକାରୀ ହିସାବରେ ତାଙ୍କ ନାଁ ଦିଆହେଇଛି, ସେ ସମୟରେ ମଧ୍ୟ ମନ୍ତ୍ରୀ ଦିଗଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ଏକ ବେଆଇନ କାମ। ତେଣୁ ଏ ବେଆଇନ କାମ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ତରଫରୁ ଆଜି ପ୍ରତ୍ୟେକ ଥାନା, ପ୍ରତ୍ୟେକ ଫାଣ୍ଡିରେ ମାଆମାନଙ୍କୁ ନେଇ, ଏଇଠି କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆମେ ଏତଲା ଦେଉଛୁ ମନ୍ତ୍ରୀଙ୍କର ନାମରେ ଯେ ତାଙ୍କୁ ମଧ୍ୟ ଏହି ଜଘନ୍ୟ କାଣ୍ଡରେ ନିଶ୍ଚିତ ଭାବରେ ତଦନ୍ତର ସମ୍ମୁଖୀନ ହୋଇ ପୁଲିସ ଗିରଫ କରୁ, ତଦନ୍ତ କରୁ, ତାଙ୍କ କଲ୍ ରେକର୍ଡ ଯାଞ୍ଚ କରୁ, ତାଙ୍କ ଗତିବିଧି ଯାଞ୍ଚ କରୁ, ଆଉ ସଠିକ ଭାବରେ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆହଉ।
ପଦ୍ମଲୋଚନ ମିଶ୍ର, ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଅଛି।
ଆଚ୍ଛା, ଆଜି ଯେ କାର୍ଯ୍ୟକ୍ରମ ହେଇଛେ, କେନ୍ ଉଦ୍ଦେଶ୍ୟ ନେଇଛେ ନେଇକରି ହେଇଛେ, କହିବେ ଟିକେ?
ଉଦ୍ଦେଶ୍ୟ ହେଲା, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମହାଲିଙ୍ଗରେ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଯେଭଳି ମର୍ମନ୍ତୁଦ ଭାବରେ ହତ୍ୟା କରାଗଲା ଏବଂ ହତ୍ୟାକାରୀକୁ ଗିରଫ କଲା ପରେ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ଯେଭଳି ଭାବରେ ସମସ୍ତ ପ୍ରକାର ସୁବର୍ଣ୍ଣ ସୁଯୋଗ ଦିଆଗଲା। ପ୍ରଥମରେ ତ ଏତଲା ଗ୍ରହଣ କଲେ ନାହିଁ, ସେ ପରିବାରକୁ ଭଗେଇ ଦେଲେ। ତାପରେ ତାକୁ ଯେତେବେଳେ ଗିରଫ କରାଗଲା, ତାକୁ ଥାନା ହାଜତରେ ରଖାଗଲା ନାହିଁ, ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଗଲା ନାହିଁ, ତାକୁ ନେଇକରି ଟିଟଲାଗଡ଼ ପୋଲିସ ବ୍ୟାରେକରେ ରଖାଗଲା ଏବଂ ଫେରାର ହେବାର ସୁଯୋଗ ଦିଆଗଲା। କାହିଁକି ଫେରାର ହେବାର ସୁଯୋଗ ଦିଆଗଲା? ସେ ଯାଇକରି ସବୁ ପ୍ରମାଣ ନଷ୍ଟ କରିପାରିବ। ଗୋଟେ ଅପରାଧୀକୁ, ଗୋଟେ ଅଭିଯୁକ୍ତ ଅପରାଧୀକୁ ପୋଲିସ ବାହିନୀ ଏତେ ଅନୁକମ୍ପା, ଏତେ ଦୟା କାହିଁକି ଦେଖାଉଛି? ଏହାର ପଛରେ କି ରହସ୍ୟ ଅଛି? ନିଶ୍ଚିତ ଭାବରେ ଏଥିରୁ ଏହା ପ୍ରମାଣ ହେଉଛି ଯେ ଏହାର ପଛରେ ଓଡ଼ିଶା ସରକାରର କୌଣସି ନା କୌଣସି କ୍ଷମତାଶାଳୀ, ପ୍ରଚଣ୍ଡ କ୍ଷମତାଶାଳୀ ଲୋକମାନଙ୍କର ହାତ ରହିଛି। ତେଣୁ ପୋଲିସ ଅପରାଧୀକୁ ଏଭଳି ଅନୁକମ୍ପା, ଏଭଳି ଦୟା ଦେଖାଉଛି। ଏବଂ ସେ ଯେଉଁ ପ୍ରଚଣ୍ଡ କ୍ଷମତାଶାଳୀ ବ୍ୟକ୍ତି, ସେ ହେଲେ ଓଡ଼ିଶା ସରକାରର ଗୃହମନ୍ତ୍ରୀ। କାରଣ ସେଇ ମହାଲିଙ୍ଗ ଗ୍ରାମବାସୀ, ସମସ୍ତ ଗଣମାଧ୍ୟମ ଏବଂ ମମିତା ମେହେରର ପରିବାର ସମସ୍ତଙ୍କର ବୟାନ, ସମସ୍ତେ କହୁଛନ୍ତି ଯେ ଏଥିରେ ଗୃହମନ୍ତ୍ରୀଙ୍କର ହାତ ରହିଛି ବୋଲିକିରି। ତେଣୁ ଗୃହମନ୍ତ୍ରୀଙ୍କୁ ଯେହେତୁ ତଦନ୍ତ ପରିସରଭୁକ୍ତ କରିନାହିଁ ପୋଲିସ, ଆମେ ଓଡ଼ିଶାର ସମସ୍ତ ଥାନା, ସମସ୍ତ ଫାଣ୍ଡିରେ ତାଙ୍କ ନାଁରେ ଏତଲା ଦେଉଛୁ। ତାଙ୍କୁ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତୁ, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଏହି ତଦନ୍ତ ପରିସରଭୁକ୍ତ କରାଯାଉ।
ମୁଁ ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି, କଳାହାଣ୍ଡି ଜିଲ୍ଲା। ମୋ ନାଁ ଅନିରୁଦ୍ଧ ପ୍ରଧାନ। ଆମେ ଆସିଛୁ ଆଜି ପଲମ ଫାଣ୍ଡିକୁ ଏତଲା ଦେବା ପାଇଁ। କିଛି ଗତ 8 ତାରିଖରେ ସମସ୍ତେ ଜାଣିଛନ୍, ଓଡ଼ିଶା ସାରା କାହିଁ ଭାରତ ପୁରା ଜାଣି ସାରିଲାନା ଯେ ମମିତା ମେହେର ଯିଏ ସନସାଇନ୍ କଲେଜ ପ୍ରିନ୍ସିପାଲ ଥିଲେ, ତାଙ୍କୁ ଗୋବିନ୍ଦ ସାହୁ ବୋଲିକରି ସେନ ଓନର, ସେ ନିଜେ ତାଙ୍କୁ
ନି ହେଲା, ନି ହେଲା।
ଡାକିକରି ସ୍କୁଲକୁ କାମ ଅଛି ବୋଲି ଡାକିକରି ତାଙ୍କୁ ହତ୍ୟା କଲେ, ତଣ୍ଟି ଚିପିକରି ହତ୍ୟା କଲେ। ତାପରେ ତାକୁ ଖଣ୍ଡ ଖଣ୍ଡ କରାଗଲା, ତାକେ ପୋଡ଼ି ଦିଆଗଲା, ଟାୟାର ଆଣିକରି ପୋଡ଼ି ଦିଆଗଲା। ଅଧା ଅଧା ପୋଡ଼ା ହିସାବରେ ତାଙ୍କୁ ଗୋଟେ ଖାଲ ଖୋଲିକରି ଗୋଟେ ଖେଲ ପଡ଼ିଆ ଭିତରେ 14 ଫୁଟ ଖାଲ ଗାତ ଖୋଲିକରି ତାକୁ ଥୁପି ଦିଆଗଲା। ଆଉ ତାପରେ ସବୁ ରହସ୍ୟ ବାହାରିଥିଲା। ସେଠି କୌଣସି ସୂତ୍ରରୁ ଖବର ପାଇକରି ସେଟା ଖୋଲାଗଲା, ବାହାର କରାଗଲା ଏବଂ ସେଇ ସ୍କୁଲରେ ଯିଏ ଗୋବିନ୍ଦ ସାହୁ, ସେ ଆଜି ଧରା ପଡ଼ିଛନ୍, କିନ୍ତୁ ଆଉ ଜଣେ ମୁଖ୍ୟ ଆସାମୀ ଧରା ନାଇଁ ପଡ଼ବାର୍। ସେ ଯେହେତୁ ସ୍କୁଲକୁ ଗଲେ କହୁଥିଲେ ଯେ ମୁଇଁ ଯେତ୍କି ବେଲେ ମୁଇଁ ସନସାଇନ୍ କଲେଜକେ ଆସୁଥିଲି ଆଉ ମୁଇଁ ରହୁଥିଲି, ସେ ସବୁବେଳେ ରାତି ରହିକରି ସକାଳେ ଯାଉଥିଲେ ଆଉ ସେ କଲେଜକୁ ଆସିଲା ପରେ ସେ ନିଜେ ଯବାନ ହେଇଯାଉଥିଲେ ବୋଲି ନିଜେ ବକ୍ତବ୍ୟ ଦେଇଛନ୍। ଆପଣମାନେ ସବୁ ଶୁଣିଛନ୍ ଟିଭି ମାଧ୍ୟମରେ। ସେଥିପାଇଁ ଆମେ ଯେନ୍ ମମିତା ମେହେର ହତ୍ୟା କରାଗଲା, ତାର ମୁଖ୍ୟ ଆସାମୀ ଏବଂ ସେକେଣ୍ଡ ଇଏ ବି ମୁଖ୍ୟ ଆସାମୀ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କାର କରବାର ପାଇଁ ଏବଂ ବହିଷ୍କାର ପରେ ତାଙ୍କୁ ଆରେଷ୍ଟ କରବାର ପାଇଁ ଆମେ ଆଜି ଏଇ ଏତଲା ପଲମ ଥାନା ଫାଣ୍ଡିରେ ଦେଇ ଆସିଛୁ ଭାରତୀୟ ଜନତା ପାର୍ଟି ତରଫରୁ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।